କେରଳା ଷ୍ଟୋରୀକୁ ନେଇ ସାରା ଦେଶରେ ଭିନ୍ନଭିନ୍ନ ବିବାଦ ସୃଷ୍ଟି ହୋଇଥିବା ବେଳେ ଓଡିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭୁବନେଶ୍ବରର ଏକ ବଡ ମଲ୍ଚିପ୍ଲେକ୍ସରେ ଏହି ସିନେମା ଦେଖିବାକୁ ୬୦୦ ଟଙ୍କା ଦେଇ ଦର୍ଶକ ଟିକେଟ୍ କାଟିଥିଲେ। କିନ୍ତୁ ଥିଏଟରରେ ଏସି ଚାଲିନଥିବାରୁ ଦର୍ଶକ ନାହିଁ ନଥିବା ହଇରାଣ ହୋଇଥିଲେ। ପୂର୍ବରୁ କେବେ ବି ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ବେଳେ ହଲ୍ରେ ଜାଣିଶୁଣି ଏସି ବନ୍ଦ କରିଦିଆଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ରବିବାର ହଲ୍ରେ ଫିଲ୍ମ ଦେଖିବାକୁ ଯାଇଥିବା ଦର୍ଶକ ହୋହାଲ୍ଲା କରିବା ଦ୍ୱାରା ପ୍ରାୟ ଏକ ଘଣ୍ଟା ପରେ ଏସି ଲାଗିଥିଲା। କେବଳ ଭୁବନେଶ୍ୱର ନୁହେଁ, ରାଉରକେଲାରୁ ମଧ୍ୟ ଏହି ସମାନ ଅଭିଯୋଗ ଆସିଛି। ହଲ୍ରେ ପ୍ରାୟ ୨୦ ମିନିଟ୍ ଧରି ଏସି ଚାଲିନଥିଲା। ଏପରିକି ହଲ୍ ଆରମ୍ଭ ପୂର୍ବରୁ ମଧ୍ୟ ହଲ୍ ସମ୍ପୂର୍ଣ୍ଣ ଗରମ ଥିଲା। ତେଣୁ ଦର୍ଶକ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଏବଂ କମ୍ପ୍ଲେନ୍ କରିବା ପରେ ଶୋକୁ ଅଧାରେ ବନ୍ଦ କରିବାକୁ ପଡ଼ିଥିଲା। ଉଦ୍ଦେଶ୍ୟମୂଳକ ଭାବେ ହଲ୍ର ଏସି ବନ୍ଦ କରାଯାଇଥିବା ଅଭିଯୋଗ କରିଛନ୍ତି ଦର୍ଶକ। ତେବେ ଏନେଇ ସିନେମା ହଲ୍ର ପ୍ରତିକ୍ରିୟା ମିଳିପାରିନାହିଁ।
ବହୁତ କଷ୍ଟମର୍ସ କହିଲେ ଯେ ଆପଣ ଏସିଟା ଅନ୍ କରନ୍ତୁ, କାହିଁ ବନ୍ଦ କରିଛନ୍ତି? ତାଙ୍କର ଥିଲା ଯେ ନାହିଁ, ଆମ ଟେମ୍ପରେଚର ଏଇଆ ରଖିବା ପାଇଁ କୁହାହେଇଛି, ଆମେ ଟେମ୍ପରେଚର ଏଇଆ ମେଣ୍ଟେନ୍ କରୁଛୁ, ବଟ୍ it's ଅନବିୟରେବଲ୍। ଆମେ ସାଙ୍ଗମାନେ ଫ୍ୟାମିଲି ମେମ୍ବର ସହିତ ଯାଇଥିଲୁ, ୬୦୦ ଟଙ୍କା ଲେଖାଏଁ ଗୋଟେ ଗୋଟେ ଟିକେଟ୍ ଦେଇକି ଆମେ ଫିଲ୍ମଟାକୁ ଦେଖିବା ପାଇଁ, ଏନ୍ଜୟ କରିବା ପାଇଁ ଯାଇଥିଲୁ। ମାତ୍ର ବୁଝିପାରୁନି ଯେ ମ୍ୟାନେଜମେଣ୍ଟ ସେଠି କ'ଣ କରୁଛି, କାହିଁକି ଏମିତି ହେଉଛି। ମୋତେ ବୋଲି ନୁହେଁ, ସେଠି ସମସ୍ତେ କହିଲେ ଯେ ଏଇଟା ଇଣ୍ଟେନ୍ସନାଲି କରାହେଇଥିଲା।
ପାଖାପାଖି 15-20 ମିନିଟ୍ ବନ୍ଦ ରହିଲା। କ'ଣ ପାଇଁ ବନ୍ଦ ରହିଲା କିଛି ଜଣାପଡ଼ିଲାନି। ତାପରେ ଯେ ମ୍ୟାନେଜମେଣ୍ଟ କଲେ ଯେ ହେଉଛି ହେଉଛି, ଅଧଘଣ୍ଟା ପାଖାପାଖି ହେଇସାରିଲା ପରେ ଲୋକମାନଙ୍କର ସ୍ଥିତି ଅସମ୍ଭାଳ ହେଲା, ଗରମ ହେଲା, ଆମେ ଶୋଟା ବନ୍ଦ କରାଗଲା। ତ ସେଠି ମ୍ୟାନେଜମେଣ୍ଟ କଲେ ନା କିଛି ଯାନ୍ତ୍ରିକ ତ୍ରୁଟି ଅଛି, କିନ୍ତୁ ସେଇ ଫିଲ୍ମ ହଲ୍ର ଗୋଟେ ସେକେଣ୍ଡ ସ୍କ୍ରିନିଂରେ ଗୋଟେ ସିନେମା ଲାଗିଥିଲା, ସେଇଟା ପୁରାପୁରି ଥଣ୍ଡା, ପୁରାପୁରି ଚିଲ୍। କୋଇନ୍ସିଡେନ୍ସ ତ ଦେନ୍ ଠିକ୍ ଅଛି, ଯଦି ଏଇଟା ଗୋଟେ ପ୍ଲାନିଂ, ପ୍ରପୋଗାଣ୍ଡା ୟା ଏଜେଣ୍ଡା ତେହତ କରାଯାଇଛି ତ ୟା ପକ୍ଷରେ ଅନୁସନ୍ଧାନ କରିବା ଦରକାର ଅଛି।
ସେପଟେ କାଶ୍ମୀର ଫାଇଲ୍ ପରି ଦ କେରଳା ଷ୍ଟୋରି ମଧ୍ୟ କିଛି ରାଜ୍ୟରେ ଟ୍ୟାକ୍ସ ଫ୍ରି ହୋଇଛି। ଚଳଚ୍ଚିତ୍ରଟି ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ଭଳି ରାଜ୍ୟରେ ସରକାର ଟ୍ୟାକ୍ସ ଫ୍ରି କରିଛନ୍ତି। ଅନ୍ୟପଟେ କେରଳକୁ ନେଇ ପ୍ରସ୍ତୁତ ହୋଇଥିବା କାହାଣୀ ନିଜେ କେରଳ ସମେତ ପଶ୍ଚିମବଙ୍ଗରେ ମଧ୍ୟ ବ୍ୟାନ୍ ହୋଇଛି। ଟ୍ରେଲର ରିଲିଜ୍ରୁ ବିବାଦରେ ଥିବା ଏହି ଫିଲ୍ମକୁ ନେଇ ଧୀରେ ଧୀରେ ବିବାଦ ଉଗ୍ର ରୂପ ନେବାରେ ଲାଗିଛି। ଏଠାରେ ପ୍ରଶ୍ନ ଉଠୁଛି, ଫିଲ୍ମ ଚାଲୁଥିଲା ବେଳେ ହଲ୍ରେ ଏସି ବନ୍ଦ କରିବା ପଛରେ ରହିଛି କି କିଛି ରାଜନୈତିକ ଅଭିସନ୍ଧି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।